ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନା
ଜୟ ହୋ।
ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଭଗବାନଙ୍କର ସୃଷ୍ଟିରେ ଅନେକ ପ୍ରକାର ଜୀବ ଅଛନ୍ତି। ପଦ୍ମପୁରାଣରେ କହୁଛନ୍ତି, ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୁର୍ମୟୋ ରୁଦ୍ର ସଂଖ୍ୟକ ପକ୍ଷିଣାಂ ଦଶ ଲକ୍ଷଣಂ ତ୍ରିଂଶ ଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବଃ। ଜଳଜା ନବଲକ୍ଷାଣି, 9 ଲକ୍ଷ ପ୍ରକାର କେବଳ ଜଳଚର ପ୍ରାଣୀ ଅଛନ୍ତି, ଯେଉଁମାନେ ଜଳରେ ବିଚରଣ କରୁଛନ୍ତି, ଜଳରେ ଖାଆନ୍ତି, ପିଅନ୍ତି, ରୁହନ୍ତି, ବିଚରଣ କରନ୍ତି, ଜଳରେ ହିଁ ଯେଉଁମାନଙ୍କର ବସତି ସ୍ଥାପନ, ସେମାନେ ଜଳଚର ପ୍ରାଣୀ, ଯାହାଙ୍କର ଜୀବନ ଜୀବିକା ଜଳରେ, ସେମାନେ ହେଉଛନ୍ତି 9 ଲକ୍ଷ ପ୍ରକାର ପ୍ରାଣୀ ଅଛନ୍ତି। କହିଲେ ସ୍ଥାବରା ଲକ୍ଷ ବିଂଶତି। ସ୍ଥାବରା ମାନେ ଯେଉଁମାନେ ଗୋଟିଏ ସ୍ଥାନରେ ରହନ୍ତି, ଗୋଟିଏ ସ୍ଥାନରୁ କୁଆଡ଼େ ବିଚଳିତ ହୁଅନ୍ତିନି, ଚଳିପାରନ୍ତିନି, ସେଇ ଗୋଟିଏ ସ୍ଥାନରେ ରହି ନିଜର ଖଣିଜ ଲବଣ ଆଦି ସାରକୁ ପୃଥିବୀ ପୃଷ୍ଠରୁ ଗ୍ରହଣ କରିକି ତିଷ୍ଠିକି ରହନ୍ତି, ଜୀବନ ଯାପନ କରନ୍ତି, ସେମାନେ ହେଉଛନ୍ତି ଯେଉଁମାନେ ବୃକ୍ଷ, ଲତା, ତରୁ, ତୃଣ, ଏମାନେ ସ୍ଥାବର ବୋଲି ଏମାନଙ୍କୁ କୁହାଯାଏ। ସ୍ଥାବର ମାନେ ହେଉଛନ୍ତି ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର ସେମାନେ ଅଛନ୍ତି। ତାପରେ କହିଲେ କୁର୍ମୟୋ ରୁଦ୍ର ସଂଖ୍ୟକ, ଯେଉଁମାନେ କୁର୍ମିକୀଟ, ସରୀସୃପ ଏମାନେ ଅଛନ୍ତି, ଏମାନେ ହେଉଛନ୍ତି ସତରେ ରୁଦ୍ର ସଂଖ୍ୟକ, ମାନେ 11 ଲକ୍ଷ ପ୍ରକାର। ପକ୍ଷିଣାମ ଦଶ ଲକ୍ଷଣମ, ପକ୍ଷୀମାନେ ଯେଉଁମାନେ ଅଛନ୍ତି, ପକ୍ଷ ଯାହାର ଅଛି, ଆକାଶରେ ଯେଉଁମାନେ ବିଚରଣ କରନ୍ତି, ଉଡ଼ନ୍ତି ଯେଉଁମାନେ ପକ୍ଷୀ, ଅନେକ ପ୍ରକାର ଅଛନ୍ତି। ବିଶେଷ ଭାବରେ କହୁଛନ୍ତି 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି ଏ ଜଗତରେ। ତ୍ରିଂଶ ଲକ୍ଷାଣି ପଶବ, ପଶୁମାନେ ଯେଭଳି ଭାବରେ ବାଘ, ଘୋଡ଼ା, ହାତୀ, ଭାଲୁ, ଏଇମାନେ ହେଉଛନ୍ତି 30 ଲକ୍ଷାଣି, ମାନେ 30 ଲକ୍ଷ ପ୍ରକାର ପଶୁମାନେ, ଯେଉଁମାନଙ୍କୁ ତିର୍ଯକ ପ୍ରାଣୀ ବୋଲି ମଧ୍ୟ କୁହାଯାଏ, ଯେଉଁମାନଙ୍କର ମେରୁଦଣ୍ଡ ପୃଥିବୀ ପୃଷ୍ଠକୁ ସମାନ୍ତରାଳ ଆକାରରେ ଅଛି, ସେମାନେ ହେଉଛନ୍ତି ପଶୁମାନେ। ଏବଂ ତାପରେ ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମନୁଷ୍ୟ, ଯେମିତି ଶବର, ପୁଲିନ୍ଦ, ଆଦିବାସୀ ଆଦି ଅନେକ ଅନେକ ପ୍ରକାର ମନୁଷ୍ୟମାନଙ୍କୁ ଯଦି ବିଚାର କରାଯାଏ, ଶାସ୍ତ୍ର କହୁଛନ୍ତି 4 ଲକ୍ଷ ପ୍ରକାର ମନୁଷ୍ୟମାନେ ଅଛନ୍ତି। ଏଇଭଳି ଦେଖିବାକୁ ଗଲେ 84 ଲକ୍ଷ ପ୍ରକାର ଜଳଚର ହେଉଛନ୍ତି 9 ଲକ୍ଷ, ସ୍ଥାବରମାନେ ହେଉଛନ୍ତି 20 ଲକ୍ଷ, 29 ଲକ୍ଷ, କୃମି କୀଟମାନେ ହେଉଛନ୍ତି 11 ଲକ୍ଷ ଏବଂ ଏପଟେ 29 ଏବଂ 11 40 ଲକ୍ଷ ହେଲେ 10 ଲକ୍ଷାଣି ପକ୍ଷିଣାମ, ପକ୍ଷୀମାନେ ହେଉଛନ୍ତି 10 ଲକ୍ଷ, 50 ଲକ୍ଷ, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି 80 ଲକ୍ଷ, 4 ଲକ୍ଷ ପ୍ରକାର ମନୁଷ୍ୟମାନେ ଅଛନ୍ତି। ଅତଏବ ଏ 84 ଲକ୍ଷ ପ୍ରକାର ମନୁଷ୍ୟ ଶରୀର, ଏ 84 ଲକ୍ଷ ପ୍ରକାର ପ୍ରାଣୀମାନେ ଅଛନ୍ତି। କିନ୍ତୁ ଏ 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟମାନେ ହେଉଛନ୍ତି 4 ଲକ୍ଷ ପ୍ରକାର। ତେଣୁ ଏମାନଙ୍କୁ ଦୁର୍ଲଭ ବୋଲି କୁହାଯାଏ। କୁହାଯାଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଅନେକ ପ୍ରକାର ଅନେକ ତପସ୍ୟା କରିବା ପରେ, ସୁକୃତି ପୁଣ୍ୟ ରୋଜଗାର କରିବା ପରେ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳେ। ଏତେ ସହଜ ଲବ୍ଧ ନୁହଁ ମନୁଷ୍ୟ ଶରୀର। କୁହାଯାଏ ଅନେକ ଅନେକ ତପସ୍ୟା ପରେ ତ ମନୁଷ୍ୟ ଶରୀର ମିଳିଗଲା, ପୁଣି ଭାରତ ଭୂମିରେ ମିଳିବାଟା ଆହୁରି ଦୁର୍ଲଭ। କଥା ଶ୍ରବଣ କରିବାର ଶ୍ରଦ୍ଧା ଜାଗ୍ରତ ହେଇକି ରହୁ। ଭାରତ ବର୍ଷରେ ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ, ଯେଉଁମାନଙ୍କୁ ଭାରତ ଭୂମିରେ ଜନ୍ମ ମିଳିଛି, ମନୁଷ୍ୟ ଶରୀର ପାଇଛନ୍ତି, ସେମାନଙ୍କର ଭାଗ୍ୟ କହିଲେ ନ ସରେ। ତେଣୁ ରାମଚରିତ ମାନସରେ ମଧ୍ୟ ବଡ଼ ସୁନ୍ଦର ଭାବରେ ବିବେଚନା କଲେ ତୁଳସୀ ଦାସ କହୁଛନ୍ତି କି ବଡ଼େ ଭାଗ ମନୁଜ ତନୁ ପାବା, ବଡ଼େ ଭାଗ ମନୁଜ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ସୁର ଦୁର୍ଲଭ ଗ୍ରନ୍ଥ ନିଗାବା, ବଡ଼େ ଭାଗ ମନୁଜ ତନୁ ପାବା। ତୁଳସୀ ଦାସ ମହାରାଜ କହୁଛନ୍ତି ସେଇ ଜୀବାତ୍ମା ମାନେ ବଡ଼ ଭାଗ୍ୟବାନ, ଯେଉଁମାନଙ୍କୁ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳିଛି। କାରଣ ଶରୀର ପାଇବାଟା ନିଜ ହକରେ ନଥାଏ, କିନ୍ତୁ ମନୁଷ୍ୟ ଶରୀର ପାଇବାଟା ଦେତ ଈଶ ବିନୁ ହେତୁ ସନେହି। ମନୁଷ୍ୟ ଶରୀର ଭଗବାନଙ୍କ କୃପାରୁ ମିଳିଥାଏ। ଅନେକ ଜନ୍ମର ତପସ୍ୟା ଫଳରେ ସୁକୃତି ହେଲେ ଭଗବାନ ଯଦି ଟିକିଏ କୃପା ନେତ୍ରରେ ଚାହିଁ ଦିଅନ୍ତି, ସେତେବେଳେ କୌଣସି ଜୀବାତ୍ମାକୁ ଗୋଟେ ମନୁଷ୍ୟ ଶରୀର ମିଳିଯାଏ। କ'ଣ ପାଇଁ? କାରଣ ସବୁ ଶରୀର ଭିତରେ ଏ ମନୁଷ୍ୟ ଶରୀର ହେଉଛି ସବୁଠାରୁ ଶ୍ରେଷ୍ଠ ଶରୀର। ଶ୍ରେଷ୍ଠ କାହାକୁ କୁହାଯାଏ ସଜ୍ଜନ? ଯାହାର ଗୋଟେ ବିଶେଷତା ଅଛି, ବୈଶିଷ୍ଟ୍ୟ ଅଛି। ବିଶେଷତା ଅର୍ଥାତ୍ ତା ପାଖରେ ଏମିତି କିଛି ଗୁଣ ଅଛି, ତା ପାଖରେ ଏମିତି କିଛି ଲକ୍ଷଣ ଅଛି ଯେଉଁଟା ଅନ୍ୟମାନଙ୍କ ପାଖରେ ନଥିବ। ମନୁଷ୍ୟ ଶରୀରରେ କ'ଣ ଏମିତି ଲକ୍ଷଣ ଅଛି ସଜ୍ଜନ, ଯାହାକୁ ଋଷି ମୁନି ଦେବତା ଆଦିମାନେ ମଧ୍ୟ କହୁଛନ୍ତି ଯେ ମନୁଷ୍ୟ ଶରୀର ଶ୍ରେଷ୍ଠ ଶରୀର, ଆଉ ତା ପାଇଁ ସେମାନେ ବାଞ୍ଛିତ, ଲାଳାୟିତ, ପ୍ରାର୍ଥିତ। ତେବେ କ'ଣ ସେଇଟା? ଶ୍ରୀମଦ୍ ଭାଗବତ ମହାପୁରାଣରେ ଏକାଦଶ ସ୍କନ୍ଧରେ କହୁଛନ୍ତି। କ'ଣ କହିଲେ? ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟଜୟାତ୍ମଶକ୍ତ୍ୟା ବୃକ୍ଷାନ ସରୀସୃପ ପଶୁନ ଖଗଦଂଶ ମତ୍ସ୍ୟାନ୍ ତୈତୈରତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମାବଲୋକଧିଷଣଂ ମୁଦମାପଦେବ। ସୃଷ୍ଟ୍ୱା ପୁରାଣୀ ବିବିଧା ନିଜୟାତ୍ମଶକ୍ତ୍ୟା, ନିଜର ଆତ୍ମଶକ୍ତି ବଳରେ ଭଗବାନ ଅନେକ ପ୍ରକାର ଶରୀରକୁ ତିଆରି କଲେ। ପୁରାଣୀ ଶରୀରାଣୀ ବିବିଧାନି, ବିଭିନ୍ନ ପ୍ରକାର ଶରୀର ତିଆରି କଲେ। କ'ଣ କ'ଣ? ବୃକ୍ଷାନ ସରୀସୃପ ପଶୁନ, ବୃକ୍ଷମାନଙ୍କୁ ତିଆରି କଲେ, ସରୀସୃପମାନଙ୍କୁ ତିଆରି କଲେ, ପଶୁମାନଙ୍କୁ ତିଆରି କଲେ। ଖଗଦଂଶ ମତ୍ସ୍ୟାନ, ଖଗମାନେ ଖେ ଗଚ୍ଛନ୍ତି ଇତି ଖଗହ, ଯେଉଁମାନେ ଆକାଶରେ ବିଚରଣ କରନ୍ତି ପକ୍ଷୀମାନଙ୍କୁ ତିଆରି କଲେ। ଏବଂ ଦଂଶ, ଯେଉଁମାନେ ଦଂଶନ କରନ୍ତି ଯେମିତିକି ବିଛା ସର୍ପ ଆଦିମାନଙ୍କୁ ତିଆରି କଲେ। ମତ୍ସ୍ୟାନ, ମାଛମାନଙ୍କୁ ତିଆରି କଲେ, ଜଳଚର ପ୍ରାଣୀମାନଙ୍କୁ ତିଆରି କଲେ। କିନ୍ତୁ ଏମାନେ ସମସ୍ତଙ୍କୁ ତିଆରି କରିବା ପରେ ସମସ୍ତଙ୍କୁ ଏକାଠି କରି ଡାକିଲେ, ପଚାରିଲେ, ମାଛମାନେ, ପଶୁମାନେ, ପକ୍ଷୀମାନେ, ତମେମାନେ କ'ଣ ଭଗବାନଙ୍କୁ ଭଜନ କରିପାରିବ? ମୋତେ ବୁଝିପାରିବ? ଜାଣିପାରିବ ଯେ କାହିଁକି ତମେ ଦୁଃଖ ପାଉଛ, କ'ଣ କଲେ ସୁଖ ମିଳିବ? ବିଚାର ବିମର୍ଶ କରିବାର ସାମର୍ଥ୍ୟ ଅଛି? ସେମାନେ କହିଲେ, ନା ପ୍ରଭୁ, ଖାଇବା ପିଇବା ବଞ୍ଚିବା ଛଡ଼ା ଆମ ଶରୀରରେ ସେ ସାମର୍ଥ୍ୟ ଆମମାନଙ୍କର ହେଇପାରିବନି। ତୈତୈର ଅତୁଷ୍ଟ ହୃଦୟ, ଭଗବାନ ଅସନ୍ତୋଷ ହେଇଗଲେ। ଶେଷରେ ପୁନର୍ବାର ମନୁଷ୍ୟ ତିଆରି କଲେ। ପୁରୁଷଂ ବିଧାୟ, ମନୁଷ୍ୟକୁ ତିଆରି କରିବା ପରେ ମଣିଷକୁ ପଚାରିଲେ, ମନୁଷ୍ୟ ତୁ କ'ଣ ମୋତେ ଭଜନ କରିପାରିବୁ? ସେ କହିଲେ, ପ୍ରଭୁ ଯଦି ଆପଣଙ୍କର କୃପା ହେଲା, ଆପଣଙ୍କର ଯଦି ଅନୁକମ୍ପା ହେଲା, ତାହେଲେ ମୋ ଜୀବନରେ ମୁଁ ଆପଣଙ୍କର ଭଜନ କରି ଆପଣଙ୍କର ସେବା ଆଉ ଶାନ୍ତି ସବୁକିଛି ପାଇପାରିବି। ତୈତୈର ତୁଷ୍ଟ ହୃଦୟ ପୁରୁଷଂ ବିଧାୟ, ମନୁଷ୍ୟକୁ ତିଆରି କରିବା ପରେ ଭଗବାନ ସନ୍ତୁଷ୍ଟ ହେଲେ। ମୁଦ ମାପ ଦେବ, ଆପ ଦେବ, ଆପ ମାନେ ପାଇଲେ, ଦେବ ମାନେ ଭଗବାନ, ମୁଦ ମାନେ ଆନନ୍ଦିତ ହେଇଗଲେ। ତାକୁ ନବାକ୍ଷରୀ ଭାଗବତରେ ଭଲ ସୁନ୍ଦର ଭାବରେ କଲମ କରିକି ଲେଖିଛନ୍ତି। କ'ଣ ଲେଖିଲେ? ଅନ୍ତେ ମନୁଷ୍ୟ ସୃଷ୍ଟି କଲା, ଯହିଁ ବିଶ୍ରାମ ସୃଷ୍ଟି ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତରେ ସଜ୍ଜନ, ଶେଷରେ ଭଗବାନ ମନୁଷ୍ୟକୁ ତିଆରି କଲେ। ଆଉ ମନୁଷ୍ୟକୁ ତିଆରି କରିବା ପରେ ତାଙ୍କର ସୃଷ୍ଟି ଲୀଳାର ବିଶ୍ରାମ ଦେଲେ। ଆଜି ପର୍ଯ୍ୟନ୍ତ ସେ 84 ଲକ୍ଷ ପ୍ରକାର ଶରୀର ହିଁ ଅଛି ଜଗତରେ, କିନ୍ତୁ ଶେଷରେ ମନୁଷ୍ୟକୁ ତିଆରି କଲେ। କାରଣ ମନୁଷ୍ୟକୁ ତିଆରି କରିବା ପରେ ତା ଭିତରେ ଦିବ୍ୟ ଜ୍ଞାନ ଦେଖିଲେ। କ'ଣ ସେ ଦିବ୍ୟ ଜ୍ଞାନ? କମ୍ପ୍ୟୁଟର ତିଆରି କରିବା, ବହୁତ ଭଲ ସୁନ୍ଦର ସାବୁନ ତିଆରି କରିବା, ସାମ୍ପୋ ତିଆରି କରିବା, ଖାଇବା ପିଇବା ପିନ୍ଧିବାର ପ୍ରବନ୍ଧ କରିବାର, ତାକୁ ସୋଫିଷ୍ଟିକେଟେଡ଼ ବନେଇବାର, ବଡ଼ ସୁନ୍ଦର ଲକ୍ଜରିୟସ୍ ଲାଇଫ୍ ତିଆରି କରିବାର, ଚଳେଇବାର, ଜୀବନଯାପନ କରିବାର ଯେତେ ସବୁ ଉପାଦାନ ତିଆରି କରିବା, ଏଇଟା କ'ଣ ମନୁଷ୍ୟ ଜୀବନର ଦିବ୍ୟ ଜ୍ଞାନ? କହିଲେ ନା, ଏଇଟା ଦିବ୍ୟ ଜ୍ଞାନ ନୁହଁ। କହିଲେ କ'ଣ ଦିବ୍ୟ ଜ୍ଞାନ? ଦିବ୍ୟ ଜ୍ଞାନ ହେଉଛି କି ଭଗବାନଙ୍କୁ ବ୍ରହ୍ମା ବଲୋକ ଧୀଷଣ, ଭଗବାନଙ୍କୁ ଦେଖିବାର, ଭଗବାନଙ୍କ ବିଚାର ବୁଝିବାର, ଏ ସୃଷ୍ଟି କ'ଣ, ଭଗବତ ଧାମ କ'ଣ, ଭଗବାନ କିଏ ସେ, ଜୀବ କ'ଣ, ଜୀବ କିଏ ସେ, ମାୟା କ'ଣ, ଏ ଜଗତରେ କାହିଁକି ଜୀବମାନେ ଦୁଃଖ ପାଆନ୍ତି, କାହାକୁ ସୁଖ ମିଳୁଛି ତ କାହାକୁ ଦୁଃଖ କାହିଁକି ମିଳୁଛି, ଇଏ ସମ୍ବନ୍ଧୀୟ ବିଚାରକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି ନିଷ୍କର୍ଷରେ ନିର୍ଣ୍ଣୟରେ ପହଞ୍ଚିବାଟା କେବଳ ମନୁଷ୍ୟ ଶରୀର ଦ୍ୱାରା ହିଁ ସମ୍ଭବ, ଯାହା ଅନ୍ୟ ଶରୀର ଦ୍ୱାରା ସମ୍ଭବ ନୁହଁ। ସତରେ ସଜ୍ଜନ, ଆପଣ ବିଚାର କରିବେ, ମହାଭାରତର ଗୋଟିଏ କଥାରେ କହିଲେ ଚାରୋଟି ଜିନିଷ ମନୁଷ୍ୟ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ ସମାନତା ଅଛି। କ'ଣ ସେଇଟା? ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିଃ ନରାଣಂ ଧର୍ମୋ ହି ତେଷାଂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନା। କହିଲେ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏଇ ଚାରୋଟି କ୍ରିୟାରେ ମଣିଷ ଆଉ ପଶୁମାନଙ୍କ ଭିତରେ ସମାନତା ଅଛି। ଖାଦ୍ୟଜନିତ ତୃପ୍ତି ଏକା, ଅଲଗା ନୁହଁ। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, କିନ୍ତୁ ଖାଦ୍ୟଜନିତ ଯେଉଁ ସନ୍ତୋଷ ସେଇଟା କିନ୍ତୁ ଗୋଟିଏ। କୁକୁର ତାର ରାସ୍ତା କଡ଼ରେ ଭୋଜନ କରିସାରିଲା ପରେ ସିଏ ଆଉ ଭୋଜନ କରିବନି, ତାକୁ ଯଦି ଭଲ ଭୋଜନ ଦେଲେ ମଧ୍ୟ। ଆଉ ମଣିଷ ମଧ୍ୟ ଭାତ ଡାଲି ତରକାରୀ କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଏସି ରୁମ୍ରେ ଖାଇଲେ ମଧ୍ୟ, ଡାଇନିଂ ହଲ୍ରେ ତାର ପେଟ ଭରିଗଲେ ମଧ୍ୟ ସିଏ ଆଉ ଭୋଜନ କରିବନି। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, ଖାଦ୍ୟର ପ୍ରବନ୍ଧ ଅଲଗା ହେଇପାରେ, କିନ୍ତୁ ଭୋଜନ ଜନିତ ଯେଉଁ ସନ୍ତୋଷ, ତୃପ୍ତି ଆଉ ଶାନ୍ତି ସେଇଟା ଅଲଗା ନୁହଁ, ସେଇଟା ହେଉଛି ଗୋଟିଏ। ଆହାର ନିଦ୍ରା ଦୃଷ୍ଟିରୁ ଯଦି ବିଚାର କରାଯାଏ, ଗୋଟେ ଘୁଷୁରୀ ପଙ୍କରେ ଶୋଉଛି, କିନ୍ତୁ ଗୋଟେ ମଣିଷ ପଲଙ୍କରେ ଶୋଉଛି। ସିଏ ପଙ୍କରେ ଶୋଇସାରିଲା ପରେ ନିଦ୍ରାଟା ଯଦ୍ୟପି ଶରୀର ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ବସ୍ତୁ, କିନ୍ତୁ ସିଏ ସେଠି ଶୋଇସାରିଲା ପରେ ତାକୁ ଯେତିକି ସନ୍ତୋଷ ମିଳୁଛି, ନିଦ୍ରାଜନିତ ଶାନ୍ତି, ଆଉ ମଣିଷ ମଧ୍ୟ ଶୋଇସାରିଲା ପରେ ଚାହେ ସେ ଡଲ ବେଡ଼୍ରେ ଶୋଉ, ଏସି ରୁମ୍ରେ ଶୋଉ, ତାକୁ ମଧ୍ୟ ସେତିକି ସନ୍ତୋଷ ମିଳୁଛି। ଦୁଇ ଜଣ ଯାକକୁ ଏକା ସନ୍ତୋଷ ମିଳିଲା ନିଦରୁ, କିନ୍ତୁ ସେପଟେ ସିଏ ପଙ୍କରେ ଶୋଉ କି ଇଏ ପଲଙ୍କରେ ଶୋଉ, ଅର୍ଥାତ୍ ଦୁଇ ଜଣ ଯାକର ସ୍ଥାନ ଅଲଗା ହେଇପାରେ, ଜାଗା ଅଲଗା ହେଇପାରେ, କିନ୍ତୁ ନିଦ୍ରାଜନିତ ଶାନ୍ତି ତୃପ୍ତି ସେଟା ଅଲଗା ନୁହଁ। ଜାଗା ଅଲଗା ହେଇପାରେ, କିନ୍ତୁ ନିଦର ଜନିତ ଶାନ୍ତିଟା ଅଲଗା ନୁହଁ। ଆହାର, ନିଦ୍ରା, ଭୟ। ଭୟ ଦୃଷ୍ଟିରୁ ବିଚାର କଲେ ପଶୁପକ୍ଷୀମାନେ କିନ୍ତୁ ଭୟ କରନ୍ତି। ଭୟର ଅର୍ଥ ହେଉଛି ନିଜକୁ ରକ୍ଷା କରିବା, ଶରୀରକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚାହାନ୍ତି। ଆଉ ମଣିଷ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ବରଂ ଦେଖାଯାଏ ଯଦି ଆପଣ ଗୋଟେ କୁକୁରକୁ ମଧ୍ୟ ବାଡ଼ି ଧରିକି ଗୋଡ଼େଇବେ, ସିଏ ଭୟରେ ପଳେଇଯିବ, କାରଣ ତା ଭିତରେ ଭୟ ଅଛି, ନିଜକୁ ରକ୍ଷା କରିବାକୁ ଚାହୁଁଛି। ଆଉ ମଣିଷକୁ ଯଦି ମଧ୍ୟ ଆପଣ ଗୋଡ଼େଇବେ, ତାହେଲେ ସିଏ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଗୋଡ଼େଇବ, ଦୌଡ଼ିକି ପଳେଇବ, ନିଜକୁ ରକ୍ଷା କରିବ। କିନ୍ତୁ ସଜ୍ଜନ, ପଶୁପକ୍ଷୀମାନେ ସେମାନଙ୍କର ନଖ, ଦାନ୍ତ, ଶିଙ୍ଗ ଦ୍ୱାରା ନିଜକୁ ରକ୍ଷା କରନ୍ତି। ଆଉ ମଣିଷ କିନ୍ତୁ ଆଉ ଟିକେ ଉନ୍ନତ ପ୍ରାଣୀ ବୋଲି ସିଏ କିନ୍ତୁ ନିଜର ମିସାଇଲ ଦ୍ୱାରା, ବନ୍ଧୁକ ଦ୍ୱାରା ଏବଂ ଅନେକ ପ୍ରକାର ମାରଣା ଅସ୍ତ୍ର ରଖିକି ସେ ନିଜକୁ ସିକ୍ୟୁରିଟି ଦ୍ୱାରା ମଧ୍ୟ ନିଜକୁ ସୁରକ୍ଷା ପ୍ରଦାନ କରେ। ଅତଏବ ଭୟ ଦୁଇ ଜଣ ଯାକ ପାଖରେ ଅଛି, ପଶୁପକ୍ଷୀମାନଙ୍କ ପାଖରେ ଆଉ ମଣିଷ ପାଖରେ। କିନ୍ତୁ ଏ ଦୁଇ ଜଣ ଯାକ ପାଖରେ ଭୟ ସିନା ଅଛି ସଜ୍ଜନ, କିନ୍ତୁ ସମାନତା ରହିଲା ଆହାର ଦୃଷ୍ଟିରୁ, ନିଦ୍ରା ଦୃଷ୍ଟିରୁ, ଭୟ ଦୃଷ୍ଟିରୁ। ଆଉ ମୈଥୁନ, ମୈଥୁନ ମାନେ ବଂଶ ବିସ୍ତାର। ପଶୁପକ୍ଷୀମାନେ ନିଜର ବଂଶ ବିସ୍ତାର କରନ୍ତି, ଆଉ ମଣିଷ ମଧ୍ୟ ବଂଶ ବିସ୍ତାର କରେ। କିନ୍ତୁ ସଜ୍ଜନ, ଏ ଚାରିଟା ଯଦି ସମାନତା ରହିଗଲା, ବରଂ ଯଦି ଗଭୀର ଭାବରେ ବିଚାର କରିବେ, ମଣିଷ ଏମାନଙ୍କ ଠାରୁ ଆଉ ଟିକେ କମ୍ ହେବ। କାରଣ ଖାଇବାରେ ଦେଖିବାକୁ ଗଲେ ମଣିଷମାନେ ପଶୁପକ୍ଷୀମାନଙ୍କ ଯଦି ବିଚାର କରାଯାଏ, ସେମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି ଆଉ ନିର୍ଦ୍ଦିଷ୍ଟ ସେଇ ଖାଦ୍ୟ ହିଁ ଖାଇବେ। କିନ୍ତୁ ମଣିଷ ଯାହା ଉଦ୍ଦିଷ୍ଟ ଅଛି ତାକୁ ସେ ଖାଏନି, ଆଉ ବେଳେବେଳେ ଓଲଟା ପୋଲଟା ଖାଇଦିଏ। ଶାକାହାରୀ ହେଇଥିଲେ ମଧ୍ୟ ମାଂସାହାର କରିବା ପାଇଁ ପ୍ରଚେଷ୍ଟା କରେ। ଏବଂ ନିଦ୍ରା ଦୃଷ୍ଟିରୁ ବିଚାର କଲେ, ବରଂ ପଶୁପକ୍ଷୀମାନେ ନିଦ୍ରା ଦୃଷ୍ଟିରୁ ବିଚାର କଲେ ସେମାନଙ୍କ ପାଇଁ ଯାହା ସମୟ ଅଛି ସେଇ ସମୟରେ ସେମାନେ ଶୋଇଯାଆନ୍ତି। ମଣିଷକୁ ବିଚାର କଲେ ସେ ତାର ସମୟ ଦେଖେନି। ଆଜି କେତେବେଳେ ରାତି 1ରେ ଶୋଇଲାଣି ତ କାଲି 3ଟାରେ, ପରଦିନ 4ଟାରେ ତ ତା ବାସି ଦିନ 12ଟାରେ ଶୋଇଲାଣି। କୌଣସି ପ୍ରକାର ସମୟର ନିର୍ଦ୍ଦିଷ୍ଟ ସମୟ ନାହିଁ ଶୋଇବାର। ଆଉ ମୈଥୁନ କଥା ନ କହିଲେ ଭଲ, ଭୟର କଥା ନ କହିଲେ ଭଲ। କାରଣ ପଶୁପକ୍ଷୀମାନେ, ବାଘ କେବେ ବାଘକୁ ଭୟ କରେନି, ହରିଣ କେବେ ହରିଣକୁ ଭୟ କରେନି, କିନ୍ତୁ ମଣିଷ ମଣିଷକୁ ହିଁ ଭୟ କରେ। ଅତଏବ ତେବେ ଯଦି ଏତେ ଚାରିଟା ଯାକ ଦୃଷ୍ଟିରୁ ସମାନ ହେଲା, ମଣିଷର ବିଶେଷତା କେଉଁ ଜାଗାରେ ରହିଲା? ତାର ପରପଦରେ କହୁଛନ୍ତି ବିଶେଷତା ହେଉଛି ତାହା ଧର୍ମ ହିଁ ତେଷା ଅଧିକୋ ବିଶେଷ। ଧର୍ମ ହିଁ ତେଷାମ, ସେମାନଙ୍କ ମଧ୍ୟରେ ମନୁଷ୍ୟ ଭିତରେ ଧର୍ମ ଯାଜନ କରିବାଟା ହେଉଛି ବିଶେଷତା। କାରଣ ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ ଯଦି ଆପଣ କହିବେ, ସେମାନେ ଧର୍ମ ଯାଜନ କରିପାରିବେନି। ଗୋଟେ ବାଘକୁ ଆପଣ ନିଆଁ ହୁଳାରେ ଡିଆଇଁ ଦେଇପାରିବେ। ସର୍କସରେ ଦେଖାଯାଏ ହାତୀ ଦ୍ୱାରା ସାଇକେଲ ଚଲେଇ ଦିଆଯାଇପାରିବେ, ଆପଣ ହାତୀକି ସାଇକେଲ ଚଲେଇ ଦିଆ ଶିଖେଇ ଦେଇପାରିବେ, ମାଙ୍କଡ଼ ଦ୍ୱାରା କମ୍ପ୍ୟୁଟର ଶିଖେଇ ପାରିବେ ମାଙ୍କଡ଼କୁ, କିନ୍ତୁ ସଜ୍ଜନ ସେମାନଙ୍କୁ ଏତିକି ଆପଣ ଶିଖେଇ ଦେଇପାରିବେନି, ତମେ ଶରୀର ନୁହଁ, ତମେ ଆତ୍ମା। ଭଗବାନ କିଏ ସେ ଭଜନ କରିବା ତମ ଜୀବନର ଉଦ୍ଦେଶ୍ୟ, ଏଇଟା ଆପଣ ମଣିଷ ଅନ୍ୟ ପଶୁପକ୍ଷୀମାନଙ୍କୁ ଶିଖେଇ ପାରିବେନି, ଯେଉଁଟା କେବଳ ମନୁଷ୍ୟ ହିଁ ଶିଖିପାରିବ। ଆଉ ଯଦି ତେଣୁ କୁହାଯାଏ ଯେଉଁମାନେ ଭଜନ ନ କଲେ, ଶାସ୍ତ୍ର କହୁଛନ୍ତି ଧର୍ମେଣ ହୀନା ପଶୁଭି ସମାନା। ଧର୍ମ ଆଚରଣ କରିବା ହିଁ ମନୁଷ୍ୟ ଜୀବନର ଦୁର୍ଲଭତା ଓ ଶ୍ରେଷ୍ଠତା, ପରମ ବୈଶିଷ୍ଟ୍ୟ। ତେବେ ଆସନ୍ତୁ କେମିତି ଧର୍ମ ଯାଜନ କରିବା, କ'ଣ କଲେ ଧର୍ମ ଯାଜନ ହେବ ଆଉ ମନୁଷ୍ୟ ଜୀବନର ଶ୍ରେଷ୍ଠତାର ସଫଳତା ମିଳିବ, ସେ ସମ୍ବନ୍ଧରେ ବିଚାର କରିବା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜି ପାଇଁ ଏତିକିରେ ବିଦାୟ ନେବା। ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ହରି ହରାୟ
ନମ କୃଷ୍ଣ ଯାଦବାୟ ନମ,
ଯାଦବାୟ ମାଧବାୟ କେଶବାୟ ନମ, ଯାଦବାୟ ମାଧବାୟ
କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଜୟ ଦ ଜୟ ଦ
ଜୟ ଦାଓ ଜୟ ଦାଓ
ଜୟ ଦ ଜୟ ଦ
ଜୟ ଦାଓ ଜୟ ଦାଓ,
ରାଧା ମଦନ ମୋହନ ଜୟ ଦ ଜୟ ଦ,
ରାଧା ମଦନ ମୋହନ ଜୟ ଦାଓ ଜୟ ଦାଓ,
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ, ହରି ହରାୟ
ନମ କୃଷ୍ଣ ଯାଦବାୟ ନମୋ,
ଓ ଯାଦବାୟ ମାଧବାୟ କେଶବାୟ ନମୋ, ଯାଦବାୟ
ମାଧବାୟ କେଶବାୟ ନମୋ,
ଓ ଯାଦବାୟ ମାଧବାୟ କେଶବାୟ ନମୋ, ଯାଦବାୟ
ମାଧବାୟ କେଶବାୟ ନମୋ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।